ଖଣି କମ୍ପାନୀ ତ୍ରିବେଣୀ ଅର୍ଥ ମୁଭର୍ସ ଆଜି ନିଜ କର୍ମଚାରୀଙ୍କ ପାଇଁ ଷ୍ଟକ୍ ମାଲିକାନାର ଯୋଜନା ଘୋଷଣା କରିଛନ୍ତି। ଏନେଇ ଆଜି କେନ୍ଦୁଝର ଜିଲ୍ଲା ଗୁଆଲିଠାରେ କମ୍ପାନୀର କେନ୍ଦ୍ରୀୟ କାର୍ଯ୍ୟାଳୟ ପରିସରରେ ଆୟୋଜିତ ବିଶେଷ କାର୍ଯ୍ୟକ୍ରମରେ କର୍ମଚାରୀ ଷ୍ଟକ୍ ମାଲିକାନାର ଚିଠି ବଣ୍ଟନ କରାଯାଇଛି। ତ୍ରିବେଣୀ ଅର୍ଥ ମୁଭର୍ସର ନିର୍ଦ୍ଦେଶକ ପି ସୂର୍ଯ୍ୟନାରାୟଣ 40 ଜଣ କର୍ମଚାରୀଙ୍କୁ ମଞ୍ଚ ଉପରେ ଚିଠି ପ୍ରଦାନ କରିଥିଲେ। ପାଖାପାଖି 3000 କର୍ମଚାରୀଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାଯାଇଛି।
और ये कंपनी को और ऊंचाई तक वो लोग लेके जाएंगे। अभी इंडिया में बहुत कम कंपनीज ऐसा दे पाए। हम लोग हमारा सारे एम्प्लॉयज़ को शेयर होल्डर्स बना दिए। इससे वो लोग भी उनका फैमिली के लिए कंपनी को और बढ़ाई तक लेके जा सकते हैं। Not only they are employees, they are also shareholders of the company.
ନିର୍ଦ୍ଦେଶକ ପି ସୂର୍ଯ୍ୟନାରାୟଣଙ୍କ କହିବା ଅନୁଯାୟୀ, ତ୍ରିବେଣୀ ଆର୍ଥ ମୁଭର୍ସର କର୍ମଚାରୀଙ୍କ ନିଷ୍ଠା, ଆନ୍ତରିକତା ଏବଂ କଠିନ ପରିଶ୍ରମ ବିନା ଏ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସମ୍ଭବ ହୋଇପାରିନଥାନ୍ତା। ସେମାନଙ୍କ ଅବଦାନ ଏହି ସ୍ୱପ୍ନକୁ ବାସ୍ତବରେ ପରିଣତ କରିଛି। ସେମାନେ ଯେଉଁ କମ୍ପାନୀ ନିର୍ମାଣ କରିବାରେ ସାହାଯ୍ୟ କରିଥିଲେ, ତାହାର ଭବିଷ୍ୟତରେ ସେମାନେ ସିଧାସଳଖ ଅଂଶୀଦାର ରହିବେ।
ଆଜ୍ଞା, ବହୁତ ଏକ୍ସାଇଟେଡ଼ ଅଛି ଆଜ୍ଞା, ବହୁତ ଖୁସି। ଏତେ ବର୍ଷର ଫଳ ମୁଁ ଆଜି ପାଇପାରିଛି। ବହୁତ ଦିନ ହେଲା କାମ କରିଛି, 22 ବର୍ଷ ହେଲା କାମ କରି ଆଜି ମୁଁ ଫଳ ତାର ପାଇପାରିଛି। ବହୁତ ଧନ୍ୟବାଦ ଦେବି ଆଜ୍ଞା ସାର୍, ଆମେ MD ସାର୍ଙ୍କୁ। ମୋତେ ଆଜି ମୋ ଫଳର ଭାଗ୍ୟର ଫଳ ମିଳିଛି।
ଦୀର୍ଘ ଦିନର ଆମର ଯେ ମ୍ୟାନେଜିଂ ଡାଇରେକ୍ଟର ଶ୍ରୀଯୁକ୍ତ ବୀର ପ୍ରଭାକରନ, ତାଙ୍କର ସବୁ ଗୋଟେ ଆଶା ଥିଲା, ତାଙ୍କର ଗୋଟେ ଭିଜନ୍ ଥିଲା ଯେ ମୁଁ ଦିନେ ଏ କମ୍ପାନୀକୁ ଲିମିଟେଡ଼ କମ୍ପାନୀ କରିବି ଏବଂ ସବୁ ଏମ୍ପ୍ଲୟୀମାନଙ୍କୁ ଭାଗିଦାର ସବୁ କରିବି କମ୍ପାନୀର। ଆଜି ସିଏ ତାଙ୍କର ଆଶା ପୂର୍ଣ୍ଣ ହୋଇଛି ଏବଂ ଆଜି ସବୁ ତ୍ରିବେଣୀର ଯେତେ ଏମ୍ପ୍ଲୟି ଅଛନ୍ତି ଏବଂ ତ୍ରିବେଣୀ ଯେତେ ଗ୍ରୁପ୍ କମ୍ପାନୀ ଅଛି, ଆସୋସିଏଟ୍ କମ୍ପାନୀ ଅଛି, ସମସ୍ତଙ୍କୁ ଦିଆହେଇଛି। ତେଣୁ ତ୍ରିବେଣୀର ଯେଉଁ ସବୁବେଳେ ରହିଯାଇଛି ପ୍ରାଧାନ୍ୟ ଏମ୍ପ୍ଲୟି ୱେଲଫେୟାର, ଏମ୍ପ୍ଲୟିର ଯେଉଁ ୱେଲବିଙ୍ଗ ଏବଂ ସେଇଟା ସବୁଦିନ ପାଇଁ ରହିଛି।
କର୍ମଚାରୀ ଷ୍ଟକ୍ ମାଲିକାନା ଚିଠି ପାଇବା ପରେ କର୍ମଚାରୀମାନଙ୍କ ମଧ୍ୟରେ ଖୁସି ବ୍ୟକ୍ତ କରିବା ସହିତ ଏହା ଆମମାନଙ୍କ ପାଇଁ ଗର୍ବ ଓ ପରିପୂର୍ଣ୍ଣତାର ମୁହୂର୍ତ୍ତ ବୋଲି ମତବ୍ୟକ୍ତ କରିଛନ୍ତି।